ନମସ୍କାର, ଶୁଭ ସନ୍ଧ୍ୟା। ପୁଣି ଥରେ ସମ୍ବାଦ ପରିବାର ତରଫରୁ, ବିଶେଷ କରି କନକ ଟିଭି ତରଫରୁ ଆଜିର ଏ ବିତର୍କ ସଭାକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବାଲେଶ୍ୱର ସହରକୁ ଆସିଛୁ ଉତ୍ତର ଓଡ଼ିଶାର ବିକାଶ ସମ୍ପର୍କରେ ଆଲୋଚନା କରିବା ପାଇଁ, ନେତୃତ୍ୱ ସମ୍ପର୍କରେ ଆଲୋଚନା କରିବା ପାଇଁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଏହା ଆମର ଚତୁର୍ଥ ବିତର୍କ ସଭା। କନକ ଟିଭି ତରଫରୁ ଇଏ ଯେଉଁ ନୂଆ ଉଦ୍ୟମ ଆରମ୍ଭ ହେଇଛି, ସେ ଉଦ୍ୟମ ପ୍ରଥମେ ଆମେ ଭୁବନେଶ୍ୱରରେ କରିଥିଲୁ, ତାପରେ ଆମେ କଟକକୁ ଗଲୁ, ତାପରେ ଆମେ ସମ୍ବଲପୁରରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲୁ। ଆଜି ଆମେ ଆସିଛୁ ଉତ୍ତର ଓଡ଼ିଶାକୁ, ବାଲେଶ୍ୱର ସହରକୁ। ସମସ୍ତଙ୍କୁ ସ୍ୱାଗତ କଲାବେଳେ ଗତଥର ଯେଉଁମାନେ ସମ୍ବଲପୁରର ବିତର୍କ ସଭା ଦେଖିଥିଲେ, ଟେଲିଭିଜନରେ ଦେଖିଥିବେ, ଯେଉଁମାନେ ତ ଭାଗ ନେଇଥିଲେ ସେମାନେ ନିଶ୍ଚିତ ଭାବରେ ଜାଣନ୍ତି, ବେଶ ଉଲ୍ଲେଖନୀୟ ଉତ୍ତେଜନା ପ୍ରକାଶ ପାଇଥିଲା। ଆମେ ତାହାକୁ ସ୍ୱାଗତ କରୁଛୁ, କାରଣ ବିତର୍କରେ ଯଦି ଉତ୍ତେଜନା ପ୍ରକାଶ ପାଇବ ନାହିଁ ତାହେଲେ ବିତର୍କର କୌଣସି ମୂଲ୍ୟ ରହିବ ନାହିଁ। ସେ ବିତର୍କରେ ଯେଉଁ ବିଷୟବସ୍ତୁ ରଖାଯାଇଥିଲା ସେ ବିଷୟବସ୍ତୁ ଏହିପରି ଥିଲା: ପଶ୍ଚିମ ଓଡ଼ିଶାର ରାଜନୈତିକ ନେତୃତ୍ୱ ଏହାର ବିକାଶର ବାଧକ। କିଛି କିଛି ବ୍ୟକ୍ତି ଏହି ବିଷୟବସ୍ତୁ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଅଭିସନ୍ଧି ଅଛି ବୋଲି କହିଥିଲେ ଯେ ଆମକୁ ଜାଣିଶୁଣି ବଦନାମ କରିବା ପାଇଁ, ସଂକୁଚିତ କରିବା ପାଇଁ, ଛୋଟ କରି ଦେଖାଇବା ପାଇଁ ଏଇଭଳି ଏକ ବିତର୍କ ସୌମ୍ୟବାବୁ ରଖିଛନ୍ତି ବା ବିଷୟବସ୍ତୁର ନିର୍ବାଚନ କରିଛନ୍ତି। ଆପଣମାନଙ୍କୁ ମୁଁ ସେଇଥିପାଇଁ କହିଦେବା ପାଇଁ ଚାହେଁ, ଉତ୍ତର ଓଡ଼ିଶାର ବିତର୍କ ସଭା ପାଇଁ ଅନ୍ୟ ବିଷୟବସ୍ତୁ ଥିଲେ ମଧ୍ୟ ଆମେ ଜାଣିଶୁଣି ସେହି ଅନୁରୂପ ବିଷୟବସ୍ତୁକୁ ଉତ୍ତର ଓଡ଼ିଶାରେ ଆଲୋଚନା କରିବା ପାଇଁ ରଖିଛୁ, ଜାଣିବା ପାଇଁ ପ୍ରକୃତରେ ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶାର ନେତୃମଣ୍ଡଳୀ ଏଇଭଳି ଏକ ସ୍ପର୍ଶକାତର ବିଷୟକୁ କିଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି ଅଞ୍ଚଳ ଭିତ୍ତିରେ ଯଦି ଆଲୋଚନା ଚକ୍ରଟିକୁ ନିଆଯାଏ। ଆମର ନିୟମ ହେଲା, ବିତର୍କରେ ଯାହା ଫଳାଫଳ ହୁଏ ପରବର୍ତ୍ତୀ ସମୟରେ ସେହି ଫଳାଫଳକୁ ଆମେ ଟେଲିଭିଜନ ମାଧ୍ୟମରେ ଘୋଷଣା କରି ଦର୍ଶକ ବନ୍ଧୁମାନଙ୍କର ମତାମତକୁ ମଧ୍ୟ ଆହ୍ୱାନ କରୁ। SMS ମାଧ୍ୟମରେ ଦର୍ଶକ ବନ୍ଧୁମାନେ ତାଙ୍କର ମତ ଦିଅନ୍ତି ଏବଂ ସେଇ ମତର ଫଳାଫଳ ଏହି ସଭାରେ ଘୋଷଣା ହେବାର କଥା। ସେଠି ଯେଉଁ ନିଷ୍ପତ୍ତି କଥା ଲେଖା ହେଇଛି, ଆପଣଙ୍କର ନିଷ୍ପତ୍ତି ସଭାଗୃହରେ ଉତ୍ତେଜନା ପ୍ରକାଶ ପାଇବା ଦୃଷ୍ଟିରୁ ସେଠି ଆଉ ମତାମତ ନିଆଯାଇ ପାରିଲା ନାହିଁ, ତେଣୁ ସଭାଗୃହରେ କୌଣସି ନିଷ୍ପତ୍ତି ନଥିଲା। ତେବେ ବିତର୍କଟି ଟେଲିଭିଜନରେ ପ୍ରଚାରିତ ହେବା ପରେ ଦର୍ଶକ ବନ୍ଧୁମାନଙ୍କର ମତାମତ ନିଆଯାଇଛି। ମୁଁ ସର୍ବପ୍ରଥମେ ସେଇ ମତକୁ ଘୋଷଣା କରିବା ପାଇଁ ଚାହୁଁଛି। ଯେଉଁମାନେ ସେଇ ପ୍ରସଙ୍ଗର ସପକ୍ଷରେ ମତ ଦେଇଥିଲେ ସେମାନଙ୍କର ସଂଖ୍ୟା ହେଲା 85%। ଯେଉଁମାନେ ବିଶ୍ୱାସ କରୁଛନ୍ତି ଯେ ପଶ୍ଚିମ ଓଡ଼ିଶାର ରାଜନୈତିକ ନେତୃତ୍ୱ ଏହାର ବିକାଶର ବାଧକ, ଆଉ 15% ଏହାର ବିରୋଧରେ ମତ ପ୍ରଦାନ କରିଥିଲେ। ଏହା କେବଳ ଆପଣମାନଙ୍କର ଅବଗତି ପାଇଁ। ସର୍ବପ୍ରଥମେ ଆଜି ମଞ୍ଚକୁ ମୁଁ ଆହ୍ୱାନ କରିବି ଆମ ସମସ୍ତଙ୍କର ଅତି ପରିଚିତ ଏବଂ ପ୍ରିୟ ଅଧ୍ୟାପକ ପ୍ରଫେସର ବ୍ରଜମୋହନ ମିଶ୍ରଙ୍କୁ। ପ୍ରଫେସର ବ୍ରଜମୋହନ ମିଶ୍ର ଯେଉଁମାନେ ସାଲେପୁର କଲେଜରେ ପାଠ ପଢ଼ିଥିବେ, ଯେଉଁମାନେ ଭଦ୍ରକ କଲେଜରେ ପାଠ ପଢ଼ିଥିବେ, ଯେଉଁମାନେ କେନ୍ଦୁଝର ଯାଇ ଧରଣୀଧର କଲେଜରେ ପାଠ ପଢ଼ିଥିବେ, ଯେଉଁମାନେ ଫକୀରମୋହନ କଲେଜରେ ପାଠ ପଢ଼ିଥିବେ ଏବଂ ଶେଷରେ ପୁଣି ଯେଉଁମାନେ ନିକଟ ଅତୀତରେ ଭଦ୍ରକ କଲେଜରେ ପାଠ ପଢ଼ିଥିବେ 2000ରୁ 2006 ଭିତରେ, ନିଶ୍ଚୟ ବ୍ରଜମୋହନ ମିଶ୍ରଙ୍କୁ ଜାଣିଥିବେ। ଯଦି ସେମାନଙ୍କର ଇଂରାଜୀ ଶୁଦ୍ଧ ଅଛି ତାହେଲେ ତା ଶ୍ରେୟ ନିଶ୍ଚୟ ପ୍ରଫେସର ବ୍ରଜମୋହନ ମିଶ୍ରଙ୍କୁ ଯିବ। ଅତି ଛାତ୍ରବତ୍ସଳ, ସମସ୍ତଙ୍କର ପ୍ରିୟ, ପ୍ରଭାବଶାଳୀ ଅଧ୍ୟାପକଙ୍କୁ ଆଜି ଆମେ ପ୍ରଥମେ ମଞ୍ଚକୁ ଆମନ୍ତ୍ରଣ କରିଛୁ। ଏହାପରେ ମୁଁ ଯାହାଙ୍କୁ ମଞ୍ଚକୁ ଡାକିବି ସେ ହେଲେ ଯୁବମାନସର ଅନ୍ୟତମ ପ୍ରତୀକ ଏବଂ ସଂଗ୍ରାମୀ ଯୁବନେତା ଶ୍ରୀଯୁକ୍ତ କିଶୋର ଦାସଙ୍କୁ।
କିଶୋର ଦାସଙ୍କୁ ମୁଁ ଏବେ ବି ଯୁବନେତା ହିସାବରେ ଆପଣଙ୍କୁ ଉପସ୍ଥାପିତ କରୁଛି, ଯଦିଓ ତାଙ୍କର ଜନ୍ମ 1955 ମସିହାରେ। କାରଣ ବ୍ୟକ୍ତିଗତ ଭାବେ ମୁଁ ବିଶ୍ୱାସ କରେ ବୟସର ମାପକାଠିରେ କେହି ଯୁବକ ହୁଏ ନାହିଁ, ପ୍ରବଳ ଇଚ୍ଛାଶକ୍ତି ଯାହାର ଥାଏ ସେ ହିଁ ଯୁବକ। କିଶୋର ବାବୁ ଛାତ୍ର ରାଜନୀତିରୁ ତାଙ୍କର ଜୀବନ ଆରମ୍ଭ କରିଛନ୍ତି, ସଂଗ୍ରାମୀ ଜୀବନ। ଜୟପ୍ରକାଶଙ୍କ ଆନ୍ଦୋଳନରେ ସେ ଅତ୍ୟନ୍ତ ଯୁବକ ଥିଲେ ଏବଂ ଏଥିରେ ଝାସ ଦେଇଥିଲେ। ରାଜନୀତିରେ ସେ ପରିବର୍ତ୍ତନ ବା ବିକଳ୍ପ ରାଜନୀତିରେ ବିଶ୍ୱାସ ରଖି କିଛି କରିବାକୁ ଚାହାନ୍ତି। ଅନେକ ଥର ପ୍ରୟାସ କରିଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରୟାସ କରିଛନ୍ତି, ସଫଳ ହେଇନାହାନ୍ତି। ଜନତା ଦଳ ପ୍ରାର୍ଥୀ ଭାବରେ ପ୍ରୟାସ କରିଛନ୍ତି, ସଫଳ ହେଇନାହାନ୍ତି। ଜେଏମ୍ଏମ୍ର ପ୍ରାର୍ଥୀ ଭାବରେ ପ୍ରୟାସ କଲେ, ବିଧାନସଭାକୁ ନିର୍ବାଚିତ ହେଲେ ଏବଂ ଏବେ ସେ ଜନବାଦୀ ଅଭିଯାନ ଏବଂ ଲୋକ ରାଜନୀତି ମଞ୍ଚର ରାଷ୍ଟ୍ରୀୟ ସମ୍ପାଦକ ଅଛନ୍ତି। ସେ ମୋଟାମୋଟି ଭାବରେ ମୟୂରଭଞ୍ଜ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି ଆମେ କହିପାରିବା। ଏହାପରେ ଆମର ତୃତୀୟ ଅତିଥି, ଯାହାଙ୍କୁ ଆପଣଙ୍କ ସହିତ ପରିଚିତ କରାଇବାରେ ମୁଁ ଧୃଷ୍ଟତା କରିବି ନାହିଁ, କାରଣ ତାଙ୍କୁ ପ୍ରାୟ ସମସ୍ତେ ଜାଣନ୍ତି, ଯେଉଁମାନେ ହିନ୍ଦୁ ଆନ୍ଦୋଳନର କିଛି ଖବର ରଖନ୍ତି, ଯେଉଁମାନେ RSS ସହିତ ସମ୍ପୃକ୍ତ, ଯେଉଁମାନେ ଅତୀତରେ ବିଜେପି ରାଜନୀତିରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ ଏବଂ ଯେଉଁମାନେ ଜଣେ ସୁବକ୍ତା ଖୋଜନ୍ତି, ନୀତିବାନ ବ୍ୟକ୍ତିର ସନ୍ଧାନରେ ଥାଆନ୍ତି ରାଜନୀତିରେ, ସ୍ପଷ୍ଟବାଦୀ ଏବଂ ନିର୍ଭୀକ ବ୍ୟକ୍ତିର ସନ୍ଧାନ କରନ୍ତି, ସେଇମାନେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଯାହାଙ୍କୁ ମୁଁ ବର୍ତ୍ତମାନ ଆମନ୍ତ୍ରଣ କରିବାକୁ ଚାହୁଁଛି, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ନୀଳଗିରିର ବିଧାୟକ 2004 ମସିହାରେ ଏବଂ 2009 ମସିହାରେ। ଆମ ଭିତରେ ସବୁଠାରୁ ଯିଏ ବୟୋଜ୍ୟେଷ୍ଠ, ଅଭିଜ୍ଞ, ବିଭିନ୍ନ ଦୃଷ୍ଟିକୋଣରୁ ବହୁ ବର୍ଷ ଧରି ସରକାରୀ କଳରେ କାମ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାଜନୀତି କରିବାକୁ ଇଚ୍ଛା ପ୍ରକାଶ କରି ଅବସର ପରେ ସେ ଅବସର ନେଇନାହାନ୍ତି, ରାଜନୀତିରେ ସକ୍ରିୟ ଭାବରେ ଭୂମିକା ଗ୍ରହଣ କରିଛନ୍ତି। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣେ। ଏ ଜିଲ୍ଲାର ଜଣେ ପ୍ରଭାବଶାଳୀ ବିଧାୟକ, ଏ ଜିଲ୍ଲାର ନେତାମାନଙ୍କର ଅତି ନିକଟତର ବ୍ୟକ୍ତି ହିସାବରେ ତାଙ୍କର ବହୁତ ସୁନାମ ଅଛି, ଶ୍ରୀଯୁକ୍ତ ଅନନ୍ତ ଦାସ। ଭୋଗରାଇର ବିଧାୟକ ଦୁଇ ଦୁଇଥର 2004 ଏବଂ 2009ରେ ବିଜୁ ଜନତା ଦଳର ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଗୋଟିଏ ଅତି ପରିଚିତ ନାଁ, ଏପର୍ଯ୍ୟନ୍ତ ଆପଣ କହି ବୁଲୁଥିବେ ତାଙ୍କୁ କାହିଁ ଡକାଯାଇନି, ଯଦି ଜାଣିନଥିବେ ଆଗରେ ସେ ବସିଛନ୍ତି କି ନାହିଁ, ପଛରେ ସେ ଭାବୁଥିବେ ଏଭଳି ଏକ ବିତର୍କ ସଭାକୁ ତାଙ୍କୁ କ'ଣ ଡକାଯାଇ ନାହିଁ। ସେ କିଏ? ସେ ବି ସେଇଭଳି ଜଣେ ବ୍ୟକ୍ତି ଯିଏକି ଅଧାରୁ ପ୍ରଶାସନ ବା ପ୍ରଶାସକୀୟ ପଦବୀକୁ ଛାଡ଼ିଦେଲେ। ପ୍ରଥମେ ସେ ଭାଗ୍ୟ ପରୀକ୍ଷା କଲେ କେନ୍ଦ୍ରାପଡ଼ାରୁ, ପାରିଲେ ନାହିଁ। ତାପରେ ଆସିଲେ ବାଲେଶ୍ୱରକୁ, ସେଥର ମଧ୍ୟ ସଫଳ ହେଲେ ନାହିଁ। କିନ୍ତୁ ତାପରେ ଲଗାତାର ତିନିଥର ସାଂସଦକୁ ଯିବାର ଯେଉଁ ଶ୍ରେୟ ମହାମେଘବାନ ଐର ଖାଳବର ସ୍ୱାଇଁଙ୍କୁ ମିଳିଛି, ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ଏଇଭଳି ସଫଳତା ବହୁତ କମ୍ ଲୋକଙ୍କୁ ମିଳିଛି। ଜଣେ ସୁବକ୍ତା ଏବଂ ଟିକେ ଟିଙ୍ଗା ବୋଲି ଲୋକ କହନ୍ତି, କିନ୍ତୁ ମୁଁ ଆଶା କରୁଛି ଆମର ମଞ୍ଚକୁ ଟିକେ ଖାତିର କରିବେ। ମଞ୍ଚର ନିୟମ ଶୃଙ୍ଖଳା ଏବଂ ଯାହା କିଛି ଆମେ ଏଠି ଧାର୍ଯ୍ୟ କରିବୁ ତାକୁ ସେ ମାନିବେ, କିନ୍ତୁ ତାଙ୍କର ବକ୍ତବ୍ୟର ଓଜନ ଅଛି। ସେ ବି ମଧ୍ୟ ଆଉ ଜଣେ କିଶୋର ବାବୁଙ୍କ ପରି ସ୍ୱପ୍ନଦ୍ରଷ୍ଟା, ବିକଳ୍ପ ରାଜନୀତିରେ ବିଶ୍ୱାସ କରନ୍ତି। ଯଦିଓ ସେ ବାଲେଶ୍ୱରର ସାଂସଦ ଥିଲେ, ଆମର ଏ ମଞ୍ଚ ପାଇଁ ସେ ଭଦ୍ରକର ପ୍ରତିନିଧିତ୍ୱ କରୁଛନ୍ତି, କାରଣ ତାଙ୍କର ପିତା ଭଦ୍ରକ କଲେଜର ଜଣେ ଓଜସ୍ୱିନୀ ବକ୍ତା ଏବଂ ଓଡ଼ିଆ ବିଭାଗର ଅଧ୍ୟାପକ ଥିଲେ ଏବଂ ତାଙ୍କୁ ଆମେ ଭଦ୍ରକିଆ ହିସାବରେ ନେଇଛୁ, ଯଦିଓ ଭଦ୍ରକ ତାଙ୍କ ରାଜନୈତିକ କର୍ମଭୂମିରେ କୌଣସି ସମ୍ପର୍କ ରଖେ ନାହିଁ। ଆମ ସମସ୍ତଙ୍କର ଅତି ପରିଚିତ, ଚାରିଥର ସାଂସଦକୁ ଯାଇଛନ୍ତି, ତିନିଥର ରାଜ୍ୟସଭା ଏବଂ ଥରେ ଲୋକସଭାକୁ। ମୟୂରଭଞ୍ଜରେ ଜନ୍ମିତ ଏହି ଶିକ୍ଷୟିତ୍ରୀ ମହୋଦୟା ଆଜି ସର୍ବଭାରତୀୟ କଂଗ୍ରେସ ପାର୍ଟିର କାର୍ଯ୍ୟକାରିଣୀର ସଦସ୍ୟା। ଏହି ପାର୍ଟିର ସେ ସମ୍ପାଦକ, ଏହା ପୂର୍ବରୁ ସହସମ୍ପାଦିକା ଥିଲେ ଏବଂ ବର୍ତ୍ତମାନ ଆମ ସମସ୍ତଙ୍କର ଜଣେ ପ୍ରବକ୍ତା ଭାବରେ, ସଫଳ ନେତା ଭାବରେ ଆଜି ମହିଳାମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଆଦିବାସୀ ଭାଇ ଭଉଣୀମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ରାଜ୍ୟର ପ୍ରତିନିଧିତ୍ୱ କରୁଛନ୍ତି ଏବଂ କଂଗ୍ରେସ ଦଳରେ ଏକ ବିକଳ୍ପ ରାଜନୀତି ସୃଷ୍ଟି କରିବା ପାଇଁ ଅହରହ ଉଦ୍ୟମ କରୁଛନ୍ତି। ଜାତୀୟ ମହିଳା କମିଶନର ମଧ୍ୟ ସେ ସଦସ୍ୟ ଥିଲେ ଏବଂ ସୁଶୀଳା ତିରିଆ କହିଲେ ମୟୂରଭଞ୍ଜରେ, ଓଡ଼ିଶାରେ ସମସ୍ତେ ଘରେ ଘରେ ଜାଣନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି, ସେ ମଞ୍ଚକୁ ଆସିବେ। ମୋର ଯେତେ ଦୂର ମନେ ଅଛି, 30 ବର୍ଷ 35 ବର୍ଷ ଭିତରେ, 50 ବର୍ଷ ଭିତରେ ଓଡ଼ିଶା ରାଜନୀତି ସମ୍ପର୍କରେ ଯେତେବେଳେ ଆଲୋଚନା ହେଉଛି, ଗୋଟିଏ ନାରା ଥିଲା, ଓଡ଼ିଶାରେ ବିକାଶ ହେଇପାରିବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ରାଜନୈତିକ ସ୍ଥିରତା ନ ଆସିବ। ରାଜନୈତିକ ସ୍ଥିରତା ଥିଲା ଆମ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ। 47 ମସିହା ପରଠାରୁ ଓଡ଼ିଶାରେ ଯେତେବେଳେ ନିର୍ବାଚନ ହେଇଛି, ବହୁତ କମ୍ ସମୟ ପାଇଁ ସରକାର ଗୁଡ଼ିକ ତିଷ୍ଠିଛନ୍ତି ଏବଂ ଗୋଟିଏ ନାରା ହେଇଛି, ଏ ରାଜନୈତିକ ସ୍ଥିରତା ନହେଲେ ବିକାଶ ହେବ ନାହିଁ। କିନ୍ତୁ ଲକ୍ଷ୍ୟ କରନ୍ତୁ, 1980 ମସିହା ପରଠାରୁ ଓଡ଼ିଶାରେ ଯେ ପ୍ରକାର ରାଜନୈତିକ ସ୍ଥିରତା ଆସିଛି, ବୋଧହୁଏ ଅନ୍ୟ କୌଣସି ରାଜନେତା ଭାଗ୍ୟରେ ବା ଅନ୍ୟ କୌଣସି ରାଜନୈତିକ ଦଳ ଭାଗ୍ୟରେ ଜୁଟିବ ନାହିଁ। 80ରୁ 90 ପର୍ଯ୍ୟନ୍ତ କଂଗ୍ରେସ ଲଗାତାର ଦୁଇଥର ଜିତିଲା, ସେଇ ମୁଖ୍ୟମନ୍ତ୍ରୀ ଦୁଇଥର ମୁଖ୍ୟମନ୍ତ୍ରୀ ହେଲେ, ସ୍ଥିରତାର ପଟାନ୍ତର ନାହିଁ। ତାପରେ ପୁଣି ଆଉ ଜଣେ ବଡ଼ ନେତା ଆସିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ନିରଙ୍କୁଶ କ୍ଷମତା କଲେ, ଯାହା ଚାହିଁଲେ ତାହା କରିପାରିଥାନ୍ତେ। ତାପରେ ପୁଣି 2000 ମସିହା ପରଠାରୁ ଆପଣ ପୁଣି ଆସିଲା କଂଗ୍ରେସ 5 ବର୍ଷ ପାଇଁ, ସେଇ ପୁଣି ନେତା ପୁଣି ଆସିଲା। ବର୍ତ୍ତମାନ ବିଜେଡ଼ି ଗତ 12 ବର୍ଷ ଧରି ଆମକୁ ଶାସନ କରୁଛନ୍ତି। 1980ରୁ 2012 ମସିହା ପର୍ଯ୍ୟନ୍ତ କେହି କେବେ କହିପାରିବେ ନାହିଁ ଯେ ଓଡ଼ିଶାର ଲୋକମାନେ ନେତାମାନଙ୍କୁ ଆଉ ସ୍ଥିରତା ଦେଇନାହାନ୍ତି, ଦଳମାନଙ୍କୁ ସ୍ଥିର ସରକାର ଗଢ଼ିବା ପାଇଁ ସୁଯୋଗ ଦେଇନାହାନ୍ତି। କିନ୍ତୁ ଆମର କ'ଣ ବିକାଶ ସେହିପରି ଅବାରିତ ଭାବରେ ଚାଲିଛି? ତଥାପି ସେଇ ଅଭିଯୋଗ, ସେଇ ଅଭିମାନ, ସେଇ ନାଇଁ ନାହିଁର କଥା। ଯେଉଁ ଅଞ୍ଚଳକୁ ଯିବେ ସେ ତାକୁ ଦୋଷ ଦେଉଛି ଯେ ସେଇମାନେ ଖାଇଗଲେ, ଆମ ଅଞ୍ଚଳକୁ ଦେଖିଲେ ନାହିଁ। ବାଲେଶ୍ୱରରେ ମେଡ଼ିକାଲ କଲେଜ ହେବ କି ମୟୂରଭଞ୍ଜରେ ମେଡ଼ିକାଲ କଲେଜ ହେବ କି ଭଦ୍ରକରେ ମେଡ଼ିକାଲ କଲେଜ ହେବ କି ୟୁନିଭର୍ସିଟିଟା କେନ୍ଦୁଝରରେ ହେବ, ଏକ ଆଞ୍ଚଳିକ ମନୋଭାବରେ ଓଡ଼ିଶା ଏଇଭଳି ଭାବରେ ଭାଗ ଭାଗ ହେବାକୁ ଯାଉଛି। ଓଡ଼ିଶାରେ ସମସ୍ତେ ଅଛନ୍ତି ଆଉ ଓଡ଼ିଆ ଥିଲା ପରି ମନେ ହେଉନାହିଁ। ସମ୍ବଲପୁରିଆ ଅଛନ୍ତି, ବଲାଙ୍ଗୀରିଆ ଅଛନ୍ତି, ସେଠି ମଧ୍ୟ ବିବାଦରେ ଆସିଲା, ଯଦି ହାଇକୋର୍ଟର ଦ୍ୱିତୀୟ ବେଞ୍ଚ ପ୍ରତିଷ୍ଠା ହେବ କେଉଁଠି ହେବ? ଦଳେ କହିଲେ ସମ୍ବଲପୁରରେ ନହେଲେ ଆମେ କରେଇ ଦେବୁ ନାହିଁ, ଆଉ ଦଳେ କହିଲେ ବଲାଙ୍ଗୀରରେ ହେବା ନିହାତି ଆବଶ୍ୟକ, କାରଣ ଯୁକ୍ତିଯୁକ୍ତ କଥା ବଲାଙ୍ଗୀରରେ ହିଁ ହେବା କଥା। କେଉଁଠି ହେବ? ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟାଳୟ କେଉଁଠି ହେବ? ଏପର୍ଯ୍ୟନ୍ତ ତାହା ଭୁବନେଶ୍ୱରରେ ଅଛି, ସମ୍ବଲପୁରକୁ ଯାଇପାରୁନାହିଁ। ମୋର କହିବାର ତାତ୍ପର୍ଯ୍ୟ ହେଲା, ଏଇ ବିକାଶ ପଛରେ ଆମେ ଯେଉଁମାନେ ବିବାଦ କରୁଛୁ, ଅନେକ ସମୟରେ ଆଞ୍ଚଳିକ ନେତୃତ୍ୱ ବା ସ୍ଥାନୀୟ ନେତୃତ୍ୱ ଯେଉଁ ଦାୟିତ୍ୱବୋଧର ପରିଚୟ ଦେବା କଥା ବୋଧହୁଏ ଦେଇପାରୁନାହିଁ। ଚାଲନ୍ତୁ ସେଇ ବିଷୟଟାକୁ ମୁଖ୍ୟ ଆଧାର କରି ଯଦି ଉତ୍ତର ଓଡ଼ିଶାରେ ବିକାଶର ବାଧକ କିଏ ହେଇଛି, ଆମେ କହିପାରିବା କି ସମ୍ବଲପୁର ଭଳି, କହିପାରିବା କି ଅନ୍ୟ ଅଞ୍ଚଳ ଭଳି ଯେ ନେତୃତ୍ୱ ଏ ପ୍ରକାର ବିକାଶକୁ ତ୍ୱରାନ୍ୱିତ ନ କରିପାରିବାରେ ଏକମାତ୍ର କାରଣ ବା ଅନ୍ୟତମ କାରଣ? ଏହି ବିଷୟବସ୍ତୁକୁ ବାଲେଶ୍ୱରକୁ ନେଇ ଆମେ ଆସିଛୁ ଆପଣମାନଙ୍କର ମତାମତ ପାଇଁ। ବିତର୍କକୁ ଆରମ୍ଭ କରିବା ପାଇଁ ମୁଁ ସର୍ବପ୍ରଥମେ ଆହ୍ୱାନ କରିବି ସେଇ ଅଧ୍ୟାପକ ବନ୍ଧୁଙ୍କୁ ଡାକିବି, କାରଣ ସେ ମୋଟାମୋଟି ଭାବରେ ବିତର୍କିତ ନୁହନ୍ତି, ବିବାଦର ଉର୍ଦ୍ଧ୍ୱରେ ସମସ୍ତଙ୍କର ମାଷ୍ଟ୍ରେ। ସେ ଆମ ସମସ୍ତଙ୍କୁ ଏହି ବିତର୍କକୁ ଆଗେଇ ନେବା ପାଇଁ ତାଙ୍କର ବକ୍ତବ୍ୟ ରଖନ୍ତୁ। 5 ମିନିଟ୍ ସମୟ, 5 ମିନିଟ୍ ଭିତରେ ଯଦି ସେ ନ ସାରିପାରିବେ, ଶିକ୍ଷକ ମହୋଦୟ ନିଶ୍ଚିତ ଭାବରେ ମୁଁ ଘଣ୍ଟି ବଜେଇବି, ଖରାପ ଭାବିବେ ନାହିଁ। ଶ୍ରୀଯୁକ୍ତ ବ୍ରଜମୋହନ ମିଶ୍ର।
ଯେଉଁ ବିଷୟ ରଖାଯାଇଛି ଉତ୍ତର ଓଡ଼ିଶାର ପ୍ରଗତି ପଥରେ ନେତୃତ୍ୱ ବାଧକ, ଏଇ ଯେଉଁ ନେତୃତ୍ୱଟି ଆମକୁ ଟିକେ ଦ୍ୱନ୍ଦ୍ୱରେ ପକାଇପାରେ। ଏହା ରାଜନୈତିକ ନେତୃତ୍ୱ ନା ଅର୍ଥନୈତିକ ନେତୃତ୍ୱ ନା ସାଂସ୍କୃତିକ ନେତୃତ୍ୱ ନା ଶୈକ୍ଷିକ ନେତୃତ୍ୱ, ଏସବୁ ନେତୃତ୍ୱ ସ୍ଥଳେ ଆମେ ରାଜନୈତିକ ନେତୃତ୍ୱ ଉପରେ ଗୁରୁତ୍ୱ ଦେବା। କାରଣ ମୋର ଯାହା ମନେ ହୁଏ ଯେ ସେଇ ଏକ ଚମତ୍କାର କବିତା। ଏ ସବୁ ନେତୃତ୍ୱ ଥାଇପାରେ, କିନ୍ତୁ ଗୋଦାବରୀକି ସର୍ବେ କରନ୍ତି ଗତି, ମହତ ଆଶ୍ରା ବିନୁ ନାହିଁ ମୁକତି, ଯେଉଁ କହିଥିଲେ ସେଦିନ କବି ଯେ ରାଜନୈତିକ ନେତୃତ୍ୱ ସବୁ ନେତୃତ୍ୱକୁ ନିୟନ୍ତ୍ରଣ କରୁଛି, ଏହା ଆମ ସବୁଦିନର ଆମର ଅଭିଜ୍ଞତା। ତେଣୁ ଉତ୍ତର ଓଡ଼ିଶା ରାଜନୈତିକ ନେତୃତ୍ୱ କିଭଳି ଏହାର ବାଧକ, ଉତ୍ତର ଓଡ଼ିଶା ବୋଇଲେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ବା ଏବର ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା। ମୁଁ କେବଳ ଭଦ୍ରକ ବାଲେଶ୍ୱର କଥା କହିବି ଏବଂ କିପରି ଏହାର ବାଧକ ନେତୃତ୍ୱ ଭଦ୍ରକ ଜିଲ୍ଲାରୁ ବାଲେଶ୍ୱର ଜିଲ୍ଲାରୁ ଏଭଳି ବାହାରିଛି ଯାହା ଓଡ଼ିଶାକୁ ମୁଖ୍ୟମନ୍ତ୍ରୀତ୍ୱ ପ୍ରଦାନ କରିଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏଇ ଜିଲ୍ଲାରୁ, କିନ୍ତୁ କ'ଣ ହେଇଛି ତା ଫଳରେ ଏବେ ମଧ୍ୟ ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା ଯେଭଳି ଉନ୍ନତି କରିବା କଥା ସେଭଳି ହେଇପାରିନାହିଁ। ଆପଣମାନଙ୍କ ନିକଟରେ ବାରବାଟୀ ବାଳିକା ବିଦ୍ୟାଳୟ, ବାରବାଟୀ ବାଳିକା ବିଦ୍ୟାଳୟ ଏକ ସମୟରେ ଏକ ଐତିହାସିକ ତୀର୍ଥ ଥିଲା ଏବଂ ତାହା ପାଇଁ ବାଲେଶ୍ୱର ଦୁଇ ଜଣ ସେନାପତିଙ୍କ ପାଇଁ ଗର୍ବ କରେ, ଜଣେ ସାହିତ୍ୟିକ ସେନାପତି ଫକୀରମୋହନ ସେନାପତି ଏବଂ ଆଉ ଜଣେ ଯେ ବାଲେଶ୍ୱରର ହଳଦୀଘାଟ ଯୁଦ୍ଧ ଯାହା କୁହାଯାଇଛି ଚଷାଖଣ୍ଡ ଯୁଦ୍ଧ ଏବଂ ତା ସେନାପତି ବାଘା ଯତୀନ, ଏବଂ ଯାହାଙ୍କର ଚିତ୍ରଟି ଆପଣମାନଙ୍କ ସମକ୍ଷରେ ମୁଁ ଉପସ୍ଥାପନ କରୁଛି। ଏଇ ଯେଉଁ ବିଶିଷ୍ଟ ସାଧକ ବିପ୍ଳବୀ, ଇଏ ଖାଲି ବିପ୍ଳବୀ ନଥିଲେ, ସାଧକ ଥିଲେ। 1915 ମସିହା ସେପ୍ଟେମ୍ବର 15 ତାରିଖ ଦିନ ଯାହାଙ୍କର ମୃତ୍ୟୁ ନୁହେଁ, ତାକୁ କୁହାଯିବ ଯେ ଏକ ପ୍ରକାର ଆତ୍ମହତ୍ୟା କୁହାଯିବ, ଯେ ଯେଉଁଠି ହେଇଥିଲା ତାହା ଆଜି ବାରବାଟୀ ବାଳିକା ବିଦ୍ୟାଳୟ ହେଇଛି। ବଡ଼ ଦୁଃଖର କଥା ସଜ୍ଜନ ମଣ୍ଡଳୀ, ପ୍ରାୟ 6 ମାସ ତଳେ ଯେତେବେଳେ ସେ ସ୍କୁଲକୁ ଗଲି, ଏକ ଅତି ଆବେଗପ୍ରବଣ ହେଇ ଦେଖିବି ଯେ ବାଘା ଯତୀନଙ୍କର ମୃତ୍ୟୁ କେଉଁଠି ହେଇଥିଲା। ଜଣେ ଶିକ୍ଷକ ବନ୍ଧୁ ମୋତେ କହିଲେ ଯେ ସାର୍, ଆପଣ ତ ଜଣେ ଅଧ୍ୟାପକ, ଆସନ୍ତୁ ଦେଖିବେ, ଏଇ ଘରେ ତାଙ୍କର ମୃତ୍ୟୁ ହେଇଥିଲା। ସେ ତାଙ୍କ ଷ୍ଟିଚ୍ ଖୋଲି ଦେଇଥିଲେ ଏବଂ ମରିଯାଇଥିଲେ। ଏବଂ ତାଙ୍କୁ ସଲାମ ଜଣେଇ ତତ୍କାଳୀନ ପୋଲିସ ଅଧୀକ୍ଷକ କହିଥିଲେ, ଟେଗାର୍ଟ ସାହେବ କହିଥିଲେ, "I have seen the bravest Indian, I have seen the bravest Indian," superlative degree. ଏବଂ ସେ ବନ୍ଧୁ କହିଲେ, ସେ ଥିବେ ମଧ୍ୟ, କହିଲେ ସାର୍ ବହୁ।